ଢେଙ୍କାନାଳ ସହର ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ମାହୋଲ ଯେମିତି ଲକ୍ଷ୍ମୀ ପୂଜା ଦେଖିଥିଲେ, ଆଜି ମେଲାଣି ଦେଉଛୁ, ମାଆଙ୍କୁ ପ୍ରଶଂସନା ନେଉଛୁ। ବିଭିନ୍ନ ପ୍ରକାର ବାଜା, ନାଚ, ଗୀତରେ ଆଜି ଆମେ ମଜି ଯାଇଛୁ। ତ ଢେଙ୍କାନାଳ ସହର ଆଜି ଚଳଚଞ୍ଚଳ ଏଇଥିପାଇଁ ମାଆକୁ ମେଲାଣି ଦେଉଛୁ ଏବଂ ମଜା କରୁଛୁ ଆଉ ଅପେକ୍ଷା କରିଛୁ।
ଗଣେଶ ବଜାର ତରଫରୁ ଏ ବର୍ଷ କଣ କଣ ନୂଆ ହେଇଛି?
ଗଣେଶ ବଜାର ତରଫରୁ ଚଳିତ ବର୍ଷ ପୂର୍ବ ବର୍ଷ ଭଳି ଯଦିଓ କିଛି ତ୍ରୁଟି ରହିଛି, କିନ୍ତୁ ଚାଲିଛି, ଲକ୍ଷ୍ମୀ ପୂଜା ଚାଲିଛି ଏବଂ ମନ ଦୁଃଖ ହେଲେ ବି ପୁଣି ଅପେକ୍ଷା କରିଛୁ ଆସନ୍ତା ବର୍ଷ ମା ଲକ୍ଷ୍ମୀଙ୍କ ଆଗମନ।
ଭାବିଥିଲେ 2 ଦିନ ଧରି ବାତ୍ୟା ହେବା ପରେ ମଧ୍ୟ ବି ଏଇଭଳି ସିଚୁଏସନ
ନିଶ୍ଚିନ୍ତ ଭାବରେ ବାତ୍ୟାକୁ ଆମେ ପ୍ରାଧାନ୍ୟ ଦେଇଛୁ। ଯେଉଁ ଲୋକମାନେ ଖାଇନଥିଲେ ତାଙ୍କୁ ଖାଇବାକୁ ଦେଇଛୁ। ଅପେକ୍ଷା କରିଥିଲୁ, ଯାହା ହଉ ବର୍ତ୍ତମାନ ପାଗ ଅନୁକୂଳ, ମା ଲକ୍ଷ୍ମୀଙ୍କର ମେଲାଣି ବଢ଼ିଆରେ ଚାଲିଛି, ଧୁମଧାମରେ ଚାଲିଛି।
ଯୋଉ ଦର୍ଶକମାନେ ବାହାରୁ ଆସିପାରିନଥାନ୍ତେ ତାଙ୍କୁ କଣ କହିବେ?
ଯେଉଁମାନେ ଆସିପାରୁନାହାନ୍ତି ଆମେ ଦୁଃଖିତ, କିନ୍ତୁ ଯେତିକି ବୁଲିଛନ୍ତି ଆଗାମୀ ବର୍ଷରେ ତାଙ୍କୁ ନିମନ୍ତ୍ରଣ ରହିବ ସମ୍ପୂର୍ଣ୍ଣ ଭାବରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ।
କେତେ ଖୁସି ଅଛନ୍ତି?
ସମସ୍ତେ ବହୁତ ଖୁସି ଅଛି, ଚକାଶ।
ଆଜି ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ମହା ଆଡ଼ମ୍ବରରେ ଭସାଣି ଉତ୍ସବ ଚାଲୁ ରହିଛି। ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ପଡ଼ିବାର ଯେଉଁ ପ୍ରଶାସନ ସ୍ଥିର ଧାର୍ଯ୍ୟ କରିଛନ୍ତି, ତେଣୁ ମେଢ଼ ଗୁଡ଼ିକ ଆସ୍ତେ ଆସ୍ତେ ଅତିକ୍ରମ କରୁଛି। ପାଖାପାଖି ସବୁ ମେଢ଼ ନିଜ ନିଜ ଗନ୍ତବ୍ୟସ୍ଥଳରେ ବାହାରି ସାରିଛନ୍ତି। ଏଥିସହିତ ଏଇ ସବୁଠାରୁ ବିଶେଷ ଆକର୍ଷଣ ହେଉଛି ଚଳିତ ବର୍ଷ ଯେ ଅତି ଲକ୍ଷ୍ମୀ ପୂଜାର ଅତ୍ୟନ୍ତ ସୁନ୍ଦର ଆଲୋକସଜ୍ଜା ହେଇଥିଲା ଆଉ ବହୁ ଜନସମାଗମ, ଲକ୍ଷ ଲକ୍ଷ ଜନସମାଗମ ହେଇଥିଲେ। କିନ୍ତୁ ଏଥର ଭସାଣି ଉତ୍ସବ ମଧ୍ୟ ଲୋକକଳା, ଲୋକ ସଂସ୍କୃତିକି ବହୁତ ଦିଆଯାଇଛି, ପ୍ରାୟୋରିଟି ଦିଆହେଇଛି ଏବଂ ପ୍ରାୟ ସବୁ ମେଢ଼ ନିଜ ନିଜର ଆକର୍ଷଣୀୟ କାର୍ଯ୍ୟ ସହିତ, ଲୋକନୃତ୍ୟ ସହିତ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବହନ କରିଛନ୍ତି। ଯେତେବେଳେ ଦାନା ରୂପକ ବାତ୍ୟା ଆମର ଆସିଥିଲା, ଲକ୍ଷ୍ମୀ ପୂଜାକୁ ବ୍ୟାଘାତ କଲା ସତ, କିନ୍ତୁ ଆମ ଲୋକମାନଙ୍କର ମନକୁ ନିରୁତ୍ସାହିତ କରିପାରି ନାହିଁ। ସେଇ ଉଦ୍ଦାମତା, ସେଇ ଉତ୍ସାହର ସହିତ ଏବେ ବି ଆମ ଲୋକମାନେ ଭସାଣି ଉତ୍ସବକୁ ଉପଭୋଗ କରୁଛନ୍ତି। ଆଉ ଗାଁ ଗହଳିରୁ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଭସାଣି ଉତ୍ସବକୁ ଦେଖାଯାଉଛନ୍ତି। 11 ଦିନର ଲକ୍ଷ୍ମୀ ପୂଜାକୁ କିନ୍ତୁ ଟିକେ ଦୁଃଖ ଲାଗେ ଯେ 11 ଦିନର ଧରି ଏ ଯାତ୍ରା ଯେତେବେଳେ ସରି ସରି ଯାଉଛି, ସମସ୍ତ ମନ ଟିକେ ଦୁଃଖ ନିଶ୍ଚୟ ରହିବ, କାରଣ ପୁଣି ବର୍ଷକ ଥରେ ଅପେକ୍ଷା କରାଯିବ ଏବଂ ମହୋତ୍ସବ ଭଳିଆ ଏହା ଏକ ଢେଙ୍କାନାଳ ମହୋତ୍ସବ ଐତିହାସିକ, ବିଶ୍ୱର ଗୋଟିଏ ବିରଳ ପୂଜା ବୋଲି ଭାବୁଛି। ଦୀର୍ଘ ମାନେ 12 କିଲୋମିଟର, 10 କିଲୋମିଟର ଧରିକି ଲକ୍ଷ୍ମୀ ପୂଜା, ଦୀର୍ଘ ଲମ୍ବାର ଲକ୍ଷ୍ମୀ ପୂଜା ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଲାଣି। ଏ ଐତିହ୍ୟପୂର୍ଣ୍ଣ ଲକ୍ଷ୍ମୀ ପୂଜା ବୋଲି ମୁଁ ଇଚ୍ଛା କରେ।
ସଭାପତି, ନୟାପଲ୍ଲୀ ବଜାର ଲକ୍ଷ୍ମୀ ପୂଜା କମିଟି।
କଣ କହିବେ, ବିଗତ ବର୍ଷ ବାତ୍ୟା ହେଲା ପରେ ବି ବର୍ତ୍ତମାନ ଭସାଣି ଚାଲିଛି ଗଜଲକ୍ଷ୍ମୀଙ୍କର, କଣ କହିବେ?
ମାଙ୍କର ଆଗମନ ପାଇଁ ସମସ୍ତଙ୍କ ଉତ୍ସାହ ରହିଥିଲା ଆଉ 11 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଲା, ପୂଜା ଚାଲିଲା, ଜନଗହଳି ମଧ୍ୟ ରହିଲା। ବର୍ଷା 2 ଦିନ ପାଇଁ ଆମକୁ ବାଧକ ସୃଷ୍ଟି କଲେ ବି ସୁଦ୍ଧା ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ମଧ୍ୟରେ କୌଣସି ପ୍ରକାର କମି ନାହିଁ। ଆଉ ସମସ୍ତେ କାଲି ବି ମଧ୍ୟ ଦେଖିଲେ, ପରଦିନ ମଧ୍ୟ ସମସ୍ତେ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ଆଗମନ ଥିଲା, ବହୁତ ଜନସମାଗମ ହେଇଥିଲା। ଢେଙ୍କାନାଳର ଲକ୍ଷ୍ମୀ ପୂଜା ଏକ ନିଆରା। ମାଆଙ୍କର ଦର୍ଶନ କରିବା ପାଇଁ ଭାରତର ବିଭିନ୍ନ ଅଞ୍ଚଳ ଲୋକ ଆସନ୍ତି, ବ୍ୟବସାୟୀ ଆସନ୍ତି, ଛୋଟ ଛୋଟ ବ୍ୟବସାୟୀ ଲୋକ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ଲକ୍ଷ୍ମୀ ପୂଜା ହେବ ଏବଂ ଚାହୁଁ ଚାହୁଁ ଆଜି ସରିଗଲା। ହେଲେ ମାଆଙ୍କର ଇଏଟା ଆମେ କେବେ ଭୁଲି ପାରିବୁ, କିନ୍ତୁ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ୟା ଭିତରେ ସମସ୍ତଙ୍କୁ ମା ସୁଖ ଶାନ୍ତି ପ୍ରଦାନ କରନ୍ତୁ, ଭଲ ଚାଷ କ୍ଷେତ୍ର ହଉ, ଯାହା ହଉ ମାଆଙ୍କର ଆଶୀର୍ବାଦର ଏତେ ବଡ଼ ବାତ୍ୟା ମଧ୍ୟ କେଉଁଆଡ଼େ ଚାଲିଗଲା। ତେଣୁ ମାଆଙ୍କୁ କୋଟି କୋଟି ପ୍ରଣାମ ଏବଂ ତାଙ୍କର ଆଶୀର୍ବାଦରୁ ଆଜି ମଧ୍ୟ ଲକ୍ଷ୍ମୀ ପୂଜା ଭସାଣି ମଧ୍ୟ ହେଉଛି। ତେଣୁ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବିଶ୍ୱବାସୀଙ୍କୁ ସୁଖ ଶାନ୍ତିରେ ରଖନ୍ତୁ।
ପ୍ରଦୀପ ପରିଡ଼ା, ରାମଦେବପୁରରୁ ମୁଁ ଆସୁଛି।
କୋଉଠୁ ଏତେ ଦୂରରୁ ଆସୁଛନ୍ତି, କଣ ମାନେ ଦେଖିବା ପାଇଁ ଆସୁଛନ୍ତି ଢେଙ୍କାନାଳକୁ?
ଯାହାହେଲେ ମଧ୍ୟ ଆମେ ଏଇ ଢେଙ୍କାନାଳ ମାଟିର ପିଲା ନା, ମାନେ ପ୍ରତିବର୍ଷ ବର୍ଷକୁ ଥରେ ଆମର ମାଆଙ୍କର ମାନେ ଲକ୍ଷ୍ମୀ ମା ଆସୁଛନ୍ତି ଆମର ଢେଙ୍କାନାଳକୁ। ମାନେ ବହୁତ ଖୁସି ଲାଗୁଛି ଯେ ମାନେ ପୁରୀର ଜଗନ୍ନାଥ ମନ୍ଦିର ଛାଡ଼ି ଆଜି ଗଜଲକ୍ଷ୍ମୀ ଆମ ଢେଙ୍କାନାଳକୁ ଆସୁଛନ୍ତି। ମାନେ ଓଡ଼ିଶା ଭିତରେ ଢେଙ୍କାନାଳ ଯେଉଁଥିଲାଗି ଆମେ ଗର୍ବର ଆମେ କହିବା ଯେ ଆମେ ଢେଙ୍କାନାଳିଆ ବୋଲି ବହୁତ ଗର୍ବ ଲାଗୁଛି। କିନ୍ତୁ ଆଜି ଯେହେତୁ ମାଆଙ୍କର ଭସାଣି ହେଉଛି, ଆଜି ବହୁତ କଷ୍ଟ ଲାଗୁଛି। ମାଆଙ୍କୁ ଆଜି ବିଦାୟ ଦେବାକୁ ଆମେ ସମସ୍ତେ ବାଧ୍ୟ ହେଉଛେ।
ଆଶା କରିଥିଲେ କେବେ ଦେଖିବାକୁ ଯେ
ସାହିର କ୍ୟାସିୟର। ଆମେ ଏଇ ବର୍ଷ
କଣ କଣ ନୂଆ କରୁଛନ୍ତି? କଣ କଣ ନୂଆ କରୁଛନ୍ତି ଆପଣ ଗଞ୍ଜାମ?
କଣ କଣ ନୂଆ କରିଛ?
ଆମେ ନିଆରା କରିଛୁ କ'ଣ, ଆମେ ଆଣିଛୁ ମାଦକ ବାଜା ଗୋଟେ ଆଉ ମ୍ୟୁଜିକ୍ ପାର୍ଟି ଆଣିଛୁ। ଏ ବର୍ଷ ବର୍ଷା ପାଇଁ ଆମେ ବହୁତ ଦୁଃଖିତ। ସମସ୍ତ ଯେଉଁ ବାହାରୁ ଲୋକମାନେ ଆସିଛନ୍ତି, ସେମାନେ ବି ବହୁତ ଦୁଃଖିତ ଆଉ ସେମାନେ ବହୁତ ଲସ୍ କରିଛନ୍ତି। ତେଣୁ ତାଙ୍କ ପାଇଁ ଆମର ବହୁତ ସମ୍ବେଦନା। କିନ୍ତୁ ପୂଜା ଆଜି ଭସାଣି ପାଇଁ ଭଲ ପାଗ ଦେଇଛି, ଯେହେତୁ କଲେକ୍ଟର ସାହେବ ଆମର ଆମକୁ ପରମିସନ୍ ଦେଇଛନ୍ତି, ଭଲରେ ପ୍ରସେସନ୍ କରନ୍ତୁ। ଆମେ ବି ଭଲରେ ପ୍ରସେସନ୍ କରିକି ଯିବା ପାଇଁ ଚାହୁଁଛୁ। କିଛି ନହେଲେ ବି ଆମ ଢେଙ୍କାନାଳର ବାସିନ୍ଦା ଯେତକ ସମସ୍ତେ ଉପଭୋଗ କରନ୍ତୁ ଆଉ ଦେଖନ୍ତୁ ଭଲରେ ଭସାଣି।
କଣ 11 ଦିନ ଧରି ପୂଜା
ଆମେ ଆମ ବଜାର ପାଇଁ ଆମେ ବାହାରୁ ଆନ୍ଧ୍ରାରୁ ରାମପଦ ମଗେଇଛୁ। ତା ସହିତ ଆମର ପରିବେଶ ସୁରକ୍ଷା ନିମନ୍ତେ ଆମେ ହାତୀର ଯୋଜନା ଆପଣ ଯେଉଁ ମୂର୍ତ୍ତି ହାତୀ କେମିତି ସେଥିରେ ଆମେ ପିଲାଙ୍କୁ କରୁଛୁ ଆଉ ନୂତନ ତୋରଣ ବି କରାଯାଇଛି। ଆଉ ଭସାଣି ତ ମାଆଙ୍କର ସୁରୁଖୁରୁରେ ବର୍ତ୍ତମାନ ବର୍ଷା ବର୍ଷା ହେଇଯିବାରୁ ଠିକ୍ ଠାକ୍ ଭାବରେ ଚାଲିଛି।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ଭସାଣିଟା ଭଲ ଅଛି, ଭସାଣିଟା ଠିକ୍ ହେଲା, କିନ୍ତୁ ପୂଜାଟା ବହୁତ ଦୁଃଖପ୍ରଦ ହେଲା।
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଯେହେତୁ ଭସାଣି ଠିକ୍ ହେଇଛି, ବହୁତ ଖୁସି ଅଛୁ।
ସେଥିପାଇଁ ବାତ୍ୟା ଆସିଲା।
କାରଣ ପିଲାମାନେ ଯେହେତୁ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ।